ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 4 ଖାଦ୍ୟ ସମ୍ପଦର ଉନ୍ନତିକରଣ ବିଷୟରେ ପଢ଼ିବା। ଏବେ ଦେଖ, ସାମୁଦ୍ରିକ ମାଛ ଚାଷ। ଭାରତର ସମୁଦ୍ର ତଟ ଅଞ୍ଚଳର ଦୈର୍ଘ୍ୟ ପ୍ରାୟ କେତେ? 750 କିମି, ଯାହାକି ମତ୍ସ୍ୟ ସମ୍ପଦ ପାଇଁ ଏକ ପ୍ରଶସ୍ତ ଅଞ୍ଚଳ। ଏହା ବ୍ୟତୀତ ଗଭୀର ସମୁଦ୍ର ମଧ୍ୟ ମାଛ ସମ୍ପଦରେ ପରିପୂର୍ଣ୍ଣ। ଭାରତରେ ଯେହେତୁ ସମୁଦ୍ର ତଟର ଦୈର୍ଘ୍ୟ ବହୁତ ଅଧିକ, ଯାହାକି 7500 କିମି, ଏହା କ'ଣ ମାଛ ଚାଷ ପାଇଁ ବହୁତ ଉପଯୋଗୀ। ସାମୁଦ୍ରିକ ମାଛମାନଙ୍କ ମଧ୍ୟରେ କେତେକ ମାଛ ଯଥା କ'ଣ? କଣି, ସାର୍ଡିନ୍, ମ୍ୟାକେରଲ୍, ତାପରେ ଟୁନା, ପମ୍ପରେଟ୍, ସାର୍କ, ସାଙ୍କୁଚ, କାନକୁର୍ଦା, ଚାନ୍ଦି ଏସବୁ ପ୍ରଧାନ। ମାଛ ଧରିବା ପାଇଁ ବିଭିନ୍ନ ଜାଲ ଓ ଡଙ୍ଗା ମଧ୍ୟ ବ୍ୟବହାର କରାଯାଉଛି। ଆଜିକାଲି ଅଧିକ ମାଛ ଧରିବା ପାଇଁ ଉପଗ୍ରହ ଆଉ ଶବ୍ଦ ସମ୍ବେଦୀ ତରଙ୍ଗ ମଧ୍ୟ ବ୍ୟବହାର କରାହେଉଛି, ଯେଉଁ ସୋନାର। ଦେଖ, କାନକୁର୍ଦା, ଇଏ ହେଉଛି ଟୁନା। ଆମ ଦେଶ ତଥା ଆନ୍ତର୍ଜାତିକ ବଜାରରେ ଆଜିକାଲି ସମୁଦ୍ର ମାଛର ଚାହିଦା ଅଧିକ। ମାଛ ସହିତ ବାଗଦା ଚିଙ୍ଗୁଡ଼ି, ଆମେ ଯେଉଁ ଦେଖିଲେ ଚିତ୍ର 4.12ରେ, କଙ୍କଡ଼ା, ଓଷ୍ଟର ଆଦି କ'ଣ ମଲୁସ୍କା ଜାତୀୟ ଅନ୍ୟ କେତେକ ପ୍ରାଣୀ ମଧ୍ୟ ବ୍ୟବସାୟିକ ଭିତ୍ତିରେ କ'ଣ ପାଳନ କରାହେଉଛି। ଏହି ମତ୍ସ୍ୟ ସମ୍ପଦର ଉପାଦାନ ନିମନ୍ତେ ସମୁଦ୍ର ଜଳକୁ ଆବଦ୍ଧ କରି ଯେଉଁ ମାଛ ଚାଷ କରାଯାଏ, ତାହାକୁ ମେରିକଲଚର କୁହାଯାଏ। ମାଛ ଚାଷ ପାଇଁ ଏସବୁ ଯେଉଁ ଉପରୋକ୍ତ ମାଛ ଚାଷ ପାଇଁ ଆମେ ସମୁଦ୍ର ଜଳକୁ ଆବଦ୍ଧ କରି ଯେଉଁ ମାଛ ଚାଷ କରାଯାଉଛି, ତାହାକୁ ମେରିକଲଚର ବୋଲି କୁହାଯାଉଛି। ଦେଖ, ବାଗଦା ଚିଙ୍ଗୁଡ଼ି, କଙ୍କଡ଼ା, ଓଏଷ୍ଟର ଏସବୁ। ତାପରେ ମଧୁର ଜଳ ବା ଅନ୍ତଃସ୍ଥଳୀୟ ମତ୍ସ୍ୟ ଚାଷ। ପୋଖରୀ, ହ୍ରଦ, କେନାଲ ଆଦି ମଧୁର ଜଳରେ ହେଉଥିବା ମାଛ ଚାଷକୁ ମଧୁର ଜଳ ମତ୍ସ୍ୟ ଚାଷ ବୋଲି କୁହାଯାଏ। ଏହା ବ୍ୟତୀତ ଲୁଣ ପାଣିରେ, ଅର୍ଥାତ୍ ଯେଉଁଠାରେ ସମୁଦ୍ର ଜଳ ଓ ସାମୁଦ୍ରିକ ଲୁଣା ଜଳ ମିଶିଥାଏ, ସେଠାରେ ମଧ୍ୟ ମତ୍ସ୍ୟ ଉତ୍ପାଦନ କରାହେଉଛି। ତାପରେ ବିଭିନ୍ନ ପ୍ରାକୃତିକ ମଧୁର ଜଳାଶୟରୁ ଯେଉଁ ମତ୍ସ୍ୟ ସମ୍ପଦ ମିଳିଥାଏ, ତାହା ଆମ ଚାହିଦା ଦୃଷ୍ଟିରୁ ଯଥେଷ୍ଟ ନୁହେଁ। ଆଉ ବିଭିନ୍ନ ପ୍ରାକୃତିକ ମଧୁର ଜଳାଶୟରୁ ଯେଉଁ ମାଛ ମିଳୁଛି, ତାହା ପାଇଁ ସେ ବହୁତ କମ୍ ପରିମାଣରେ ମିଳୁଛି, ଯେଉଁଟାକି ଆମ ପାଇଁ ଯଥେଷ୍ଟ ନୁହେଁ। ତେଣୁ ମତ୍ସ୍ୟ ଉପାଦାନର ବୃଦ୍ଧିର ଆବଶ୍ୟକତା ରହିଛି। ଏହାର ସଫଳ ରୂପାୟନ ନିମନ୍ତେ ନିମ୍ନ ବିଭିନ୍ନ ଆବଦ୍ଧ ପୋଖରୀରେ ମାଛ ଚାଷ କରାଯାଏ, ତାହାକୁ କ'ଣ ଆକ୍ୱାକଲଚର ବୋଲି କୁହାଯାଉଛି। ଆଜିକାଲି ମାଛର ଚାହିଦା ପୂରଣ ନିମନ୍ତେ ଚାଷ ଜମିରେ ମାଛ ଚାଷ, ଧାନ ଚାଷ ସହ ମାଛ ଚାଷ ମଧ୍ୟ କରାଯାଉଛି। ଫଳରେ ଧାନ ଉତ୍ପାଦନ ସହ ମାଛ ମଧ୍ୟ ଉତ୍ପାଦିତ ହୋଇପାରୁଛି। ଏହା ବ୍ୟତୀତ କେତେକ ଆବଦ୍ଧ ପୋଖରୀରେ ଏକକ ମାଛ ଚାଷ ନ କରି ବିଭିନ୍ନ ଜାତିର ମାଛକୁ ଏକାଠି ମିଶାଇ ଚାଷ କରାଯାଉଛି। ଆଉ କେତେକ ପୋଖରୀରେ ମାଛ ଚାଷ ଗୋଟେ ପ୍ରକାର ମାଛ ଚାଷ ନ କରାହେଇକି ବିଭିନ୍ନ ପ୍ରକାର ମାଛକୁ ଆବଦ୍ଧ ପୋଖରୀରେ ମିଶ୍ରିତ ମାଛ ଚାଷ ମଧ୍ୟ କରାଯାଉଛି। ପ୍ରାୟ 5-6 ପ୍ରକାରର ମାଛ, ଯେପରିକି ଭାକୁର, ରୋହି, ମିଳିକାଳି, ବିଲାତି ରୋହି, ସିଲଭର କାର୍ପ, ଗ୍ରାସ୍ କାର୍ପ ଇତ୍ୟାଦି ଏକାଠି ଗୋଟିଏ ଜଳାଶୟରେ ଚାଷ କରାଯାଉଛି। ଏଭଳି ମିଶ୍ରିତ ମାଛ ଚାଷରେ ବିଭିନ୍ନ ସ୍ତରରେ ଥିବା ଖାଦ୍ୟ ପଦାର୍ଥ ଗୁଡ଼ିକ ମାଛମାନଙ୍କ ଦ୍ୱାରା ସୁବିନିଯୋଗ ହୋଇ ମାଛମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା କମ୍ ହେଉଛି। ଫଳରେ କ'ଣ ମାଛ ଉତ୍ପାଦନର ଅଧିକ ବଢ଼ିଥାଉଛି। ତାପରେ ଜଳାଶୟରେ ବିଭିନ୍ନ ମାଛର ଖାଦ୍ୟ ସଂଗ୍ରହ ସ୍ତର ଅଲଗା ହେଉଛି। ଜଳାଶୟରେ ଭିନ୍ନ ଭିନ୍ନ ମାଛର ଖାଦ୍ୟ ସଂଗ୍ରହ ସ୍ଥଳ କ'ଣ ଅଲଗା ଅଲଗା ହେଇଥାଉଛି। ଯେପରିକି ଭାକୁର ମାଛ ଜଳର ଉପର ସ୍ତରରୁ ଖାଦ୍ୟ ସଂଗ୍ରହ କଲାବେଳେ, ଭାକୁର ମାଛକୁ କ'ଣ ଜଳର ଉପର ସ୍ତରରୁ ସଂଗ୍ରହ କଲାବେଳେ, ରୋହିକୁ କ'ଣ ହେଉଛି ମଧ୍ୟ ସ୍ତରରୁ ଆଉ ମିଳିକାଳିକୁ ନିମ୍ନ ସ୍ତରରୁ ସଂଗ୍ରହ କରାଯାଏ। ତା ଛଡ଼ା ବିଦେଶୀ କାର୍ପ ଜାତୀୟ ମାଛମାନେ ଦଳ ଓ ଶିଉଳିକୁ ଖାଦ୍ୟ ଭାବେ ଗ୍ରହଣ କରିଥାନ୍ତି। ବିଦେଶୀ କାର୍ପ ଜାତୀୟ ମାଛମାନେ ଯେଉଁ ଦଳ ଆଉ ଶିଉଳିକୁ ଖାଦ୍ୟ ଭାବେ ଖାଇଥାନ୍ତି। ତେବେ ମିଶ୍ରିତ ମାଛ ଚାଷରେ ମାଛ ଯାଆଁଳା ସଂଗ୍ରହ କରିବା ଏକ ମୁଖ୍ୟ ସମସ୍ୟା। ମିଶ୍ରିତ ମାଛ ଚାଷରେ ମାଛ ଯାଆଁଳା ମିଳିବା କଷ୍ଟକର, କାରଣ ଅଧିକାଂଶ ମାଛ କେବଳ ବର୍ଷା ଋତୁରେ ହିଁ ଅଣ୍ଡା ଦେଇଥାନ୍ତି। ଦ୍ୱିତୀୟତଃ, ପ୍ରାକୃତିକ ଜଳାଶୟରୁ ସଂଗ୍ରହ କରାଯାଉଥିବା ମାଛ ଯାଆଁଳାରେ ଅନେକ ଅଦରକାରୀ ମାଛ ମିଶ୍ରିତ ହେବା ଯାହା ମାଛ ଉତ୍ପାଦନରେ ବାଧା ସୃଷ୍ଟି କରିଥାନ୍ତି। ଆଉ ପ୍ରାକୃତିକ ଜଳାଶୟରୁ ଯେଉଁ ସବୁ ମାଛ ଯାଆଁଳା ସଂଗ୍ରହ କରାଯାଉଛି, ସେଥିରେ ଅନେକ ପ୍ରକାର ମାଛ ମିଶିକି ଥାଉଛି, ତେଣୁ ତାହା ମାଛ ଉତ୍ପାଦନରେ ବାଧା ସୃଷ୍ଟି କରୁଛି। ଏହିସବୁ ଅସୁବିଧା ଦୂର କରିବା ପାଇଁ ଆଜିକାଲି ଆବଦ୍ଧ ପୋଖରୀରେ ମାଛମାନଙ୍କ ଶରୀରରେ ହରମୋନ୍ ପ୍ରୟୋଗ କରି ପ୍ରରୋଚିତ ପ୍ରଜନନ ମାଧ୍ୟମରେ ଆବଶ୍ୟକ ମୁତାବକ ଶୁଦ୍ଧ ଯାଆଁଳା କରିବା ସମ୍ଭବପର ହୋଇପାରୁଛି। ଏ ଯେଉଁ ଅଦରକାରୀ ମାଛ ଗୁଡ଼ାକ ମିଶି ଯାଉଛନ୍ତି ଯାଆଁଳାରେ, ଏବେ କ'ଣ କରାହେଉଛି? ହରମୋନ୍ ପ୍ରୟୋଗ କରି ପ୍ରରୋଚିତ ପ୍ରଜନନ କରାହେଉଛି, ଯାହାଫଳରେ କ'ଣ ଆବଶ୍ୟକ ମୁତାବକ ଶୁଦ୍ଧ ଯାଆଁଳା ଆମେ ସଂଗ୍ରହ କରିବା ସମ୍ଭବ ହୋଇପାରୁଛେ। ତାପରେ ଦେଖ, ଶାମୁକା ଜାତୀୟ ପ୍ରାଣୀ, ଶାମୁକା, କଙ୍କଡ଼ା, ପ୍ଲଉଡ଼, ଅକ୍ଟୋପସ୍ ଏସବୁ ମଲସ୍କା ଜାତିର ଜୀବ ପାଇଁ ଖାଦ୍ୟ ପାଇଁ ବହୁମୂଲ୍ୟ ସମ୍ପଦ ଅଟନ୍ତି। ସେମିତି ଖାଦ୍ୟ ଉପଯୋଗୀ ଶାମୁକା, ତାପରେ ଶାମୁକା ବୋଲେ କ'ଣ? ମେରିଟ୍ରିନ୍ ପ୍ରଜାତି, ଅରିକା ପ୍ରଜାତି, ଡୋନାକ୍ସ ପ୍ରଜାତି, ସିରକା ପ୍ରଜାତି ଶିଳା, ତାପରେ ସୋଲେନ୍ ପ୍ରଜାତି, କାର୍ଡିୟମ୍ ପ୍ରଜାତି, କଟଲ ଫିସ୍, ସ୍କୁଡଲ ଆଉ ଅକ୍ଟୋପସ୍ ଏସବୁ କ'ଣ ଖାଦ୍ୟ ସମ୍ପଦ ଭାବେ ବ୍ୟବହାର କରାଯାଉଛି। ମୁକ୍ତା ଶାମୁକାର ବାଣିଜ୍ୟିକ ଗୁରୁତ୍ୱ ଅଛି। ତାପରେ ଦେଖ, ମହୁମାଛି ପାଳନ। ଖାଦ୍ୟ ସହିତ ମହୁର ଔଷଧୀୟ ଗୁଣ ମଧ୍ୟ ରହିଥାଉଛି, ତେଣୁ ବଜାରରେ ମହୁର ଚାହିଦା ଅଧିକ। ଖାଦ୍ୟ ସହିତ ମହୁର ଔଷଧୀୟ ଯେହେତୁ ଗୁଣ ଥାଉଛି, ତେଣୁ ମହୁର ଚାହିଦା ଖୁବ୍ ଅଧିକ। ସାଧାରଣତଃ ମହୁ ଚାଷରେ କମ୍ ଖର୍ଚ୍ଚରେ ଅଧିକ ଲାଭ ମିଳୁଥିବାରୁ ଚାଷୀ ଭାଇମାନେ ମହୁକୁ ଅତିରିକ୍ତ ଚାଷ ହିସାବରେ ଗ୍ରହଣ କରିଥାନ୍ତି। ମହୁରେ ଯେହେତୁ କମ୍ ଖର୍ଚ୍ଚରେ ଅଧିକ ଚାଷ ମିଳୁଛି, ତେଣୁ ଚାଷୀ ଭାଇମାନେ ମହୁ ଚାଷକୁ ଅତିରିକ୍ତ ଚାଷ ଭାବରେ ଗ୍ରହଣ କରିଥାନ୍ତି। ମହୁ ଚାଷରୁ ଚାଷୀ କେବଳ ଯେ ମହୁ ପାଆନ୍ତି ତାହା ନୁହେଁ, ମହୁ ଫେଣାରୁ ମିଳୁଥିବା ମହମର ଔଷଧୀୟ ଶିଳ୍ପରେ ମଧ୍ୟ ଚାହିଦା ଅଧିକ। ମହୁ ଫେଣାରୁ ଯେଉଁ ମହମ ମିଳୁଛି, ତାହା କ'ଣ ଔଷଧୀୟ ଶିଳ୍ପରେ ବ୍ୟବହାର କରାହେଉଛି। ବ୍ୟବସାୟିକ ମହୁ ଚାଷ ନିମନ୍ତେ ଆମ ଭାରତରେ ମହୁମାଛି ଅପେକ୍ଷା ଇଟାଲୀୟ ମହୁମାଛିଙ୍କର ବ୍ୟବହାର ଅଧିକ। ବ୍ୟବସାୟ ଦୃଷ୍ଟିରୁ ଆମ ଦେଶରେ କ'ଣ ଇଟାଲୀୟ ମହୁମାଛି ଅଧିକ ବ୍ୟବହାର କରୁଛି, କାରଣ ସେମାନଙ୍କର ମହୁ ସଂଗ୍ରହ କରିବାର ଦକ୍ଷତା ଭାରତୀୟ ମହୁମାଛିଙ୍କ ଠାରୁ ଅଧିକ ଓ ସେମାନେ ଅପେକ୍ଷାକୃତ କମ୍ ହିଂସ୍ର ପ୍ରକୃତିର। ଭାରତରେ ଯେଉଁ ମହୁମାଛି ହୁଅନ୍ତି, ସେମାନଙ୍କ ଠାରୁ ଇଟାଲୀୟ ମହୁମାଛିମାନେ କ'ଣ ଅଧିକ ମହୁ ସଂଗ୍ରହ କରିଥାନ୍ତି ଆଉ ସେମାନେ କମ୍ ହିଂସ୍ର। ପୁଣି ସେମାନେ ମହୁ ଫେଣାରେ ଅଧିକ ଦିନ ରହି ମହୁ ସଂଗ୍ରହ କରିବା ସହିତ ଭଲ ବଂଶ ବିସ୍ତାର କରିପାରିଥାନ୍ତି। ସେମାନେ କ'ଣ କରନ୍ତି? ମହୁ ଫେଣାରେ ଅଧିକ ଦିନ ରହି ମଧୁ ସଂଗ୍ରହ କରିବା ସହିତ ଭଲ ଭଲ ବଂଶ ବିସ୍ତାର କରିଥାନ୍ତି। ମହୁର ଶୁଦ୍ଧତା ଓ ସ୍ୱାଦ ମହୁଫେଣା ନିକଟରେ ଥିବା ବିଭିନ୍ନ ଫୁଲର ଉପଲବ୍ଧି ଉପରେ ନିର୍ଭର କରୁଛି। ମହୁର ଶୁଦ୍ଧତା ଓ ସ୍ୱାଦ ମହୁଫେଣା ନିକଟରେ ବିଭିନ୍ନ ଫୁଲର ଉପଲବ୍ଧି ଉପରେ ନିର୍ଭର କରିଥାଏ, କାରଣ ମହୁମାଛି ବିଭିନ୍ନ ଫୁଲର ମକରନ୍ଦ ଗ୍ରନ୍ଥିରୁ ମକରନ୍ଦ ଓ ଫୁଲରୁ ପରାଗରେଣୁ ସଂଗ୍ରହ କରି ନିଜ ଶରୀରରେ ମହୁ ପ୍ରସ୍ତୁତ କରିଥାନ୍ତି। ମହୁମାଛି କ'ଣ କରନ୍ତି? ବିଭିନ୍ନ ଫୁଲର ମକରନ୍ଦ ଗ୍ରନ୍ଥିରୁ ମକରନ୍ଦ ଆଉ ଫୁଲର ପରାଗରେଣୁ ସଂଗ୍ରହ କରି ନିଜର ମହୁ ପ୍ରସ୍ତୁତ କରିଥାନ୍ତି। ମହୁରେ ସାଧାରଣତଃ କେତେ? 70% ଶର୍କରା, 18% ଜଳ ଓ ଅଳ୍ପ ପରିମାଣର ଭିଟାମିନ୍ ଓ ଖଣିଜ ଲବଣ, ପରାଗ ରେଣୁ ଆଉ ମହମ ଥାଉଛି। ମହୁରେ କେତେ? 70% ଶର୍କରା, 18% ଜଳ ଆଉ ଅଳ୍ପ ପରିମାଣର ଭିଟାମିନ୍ ଆଉ ଖଣିଜ ଲବଣ ଆଉ ମହମ ମଧ୍ୟ ଥାଉଛି। ଏବେ ଦେଖ, ମହୁମାଛି ଆଉ ମହୁ ସଂଗ୍ରହ କରୁଥିବାର ମହୁମାଛି।